ଦିନ ବାଟବଣା ହେଲା କି ତଦନ୍ତ? ସିଏମଓର ଫାଇଲ୍ ଚୋର ଫେରାର। ସତରେ କଣ ଏ ସରକାର ଅପାରଗ? ବିରୋଧୀଙ୍କ ସମାଲୋଚନା କଣ ଠିକ୍? ଲୋକଙ୍କ ସରକାରଙ୍କ ସବୁ ତଦନ୍ତ ଅଧାରେ ଅଟକୁଛି କାହିଁକି? ସିଏମଓ ଅଫିସ ଭିତରେ କିଏ ନେଇଗଲା ଫାଇଲ୍? ଶୋଇଥିଲେ କି ସରକାର? କେହି ଜାଣିପାରିଲେନି କେମିତି? ଏବେ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ସିଏମଓରୁ ଫାଇଲ୍ ଚୋରି କରିଥିଲେ। ହେଲେ ଏତେ ବଡ଼ ସମ୍ବେଦନଶୀଳ ମାମଲାରେ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କୁ ନୋଟିସଟିଏ ବି ହେଲାନି। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ରିପୋର୍ଟ ହଜିବାକୁ ନେଇ ଉଠିଲା ପଡ଼ିଲା ସାରା ରାଜ୍ୟ। ସରକାର କହିଲେ ଖଳନାୟକଙ୍କୁ ସାମ୍ନାକୁ ଆଣିବୁ। ହେଲେ ଏତେ ବଡ଼ ହାଇ ପ୍ରୋଫାଇଲ ମାମଲା ଏବେ ପୁରା ଶିଥିଳ ପଡ଼ିଯାଇଛି। ଲାଗୁଛି ଯେମିତି ପୋଲିସ ଓ ସରକାର ସବୁ ପୁରା ନୀରବ ଦ୍ରଷ୍ଟା। ଏସବୁ ଭିତରେ ଗୃହ ବିଭାଗର ଏଫଆଇଆରକୁ 20 ଦିନ ବିତିଗଲାଣି। ହେଲେ କୌଣସି ବଡ଼ ବଡ଼ିଆ ବାବୁଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଏପର୍ଯ୍ୟନ୍ତ କାହାକୁ ସମନ କି ନୋଟିସ୍ ବି ହୋଇନି। କେବଳ କ୍ୟାପିଟାଲ ଥାନା ପୋଲିସ ଥାନାରୁ ଲୋକସେବା ଭବନ ପଇଁତରା ମାରି ପଳାଇ ଆସୁଛି। ଏସବୁ ଭିତରେ ବିଜେପି ବିଧାୟକ କହିଛନ୍ତି, ଦୋଷୀ ସାମ୍ନାକୁ ଆସିବେ। ତଦନ୍ତ କରୁଥିବା କମିଶନରେଟ୍ ପୋଲିସର ତଳତଳିଆ କର୍ମଚାରୀ ବଡ଼ବଡ଼ିଆ ବାବୁଙ୍କ ପାଖରେ ପହଞ୍ଚିବାକୁ ସାହସ କରିପାରୁନାହାନ୍ତି। ଏଥିପାଇଁ ଏକ ନୋଡାଲ ଅଫିସର ନିଯୁକ୍ତି ପାଇଁ ଦାବି କରାଯାଇଛି, ଯାହାଦ୍ୱାରା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚି ତଦନ୍ତ କରିବା ପୋଲିସ ପାଇଁ ସହଜ ହେବ। ହେଲେ ପ୍ରଶ୍ନ ଉଠୁଛି, କେବେ ସେହି ଫାଇଲ୍ ଚୋରଙ୍କ ମୁଖା ଖୋଲିବ? କାହା ଛତ୍ରଛାୟା ତଳେ ଲୁଚିଛନ୍ତି ଏହି ବଡ଼ ବାବୁ? ଏହାକୁ ନେଇ ବିରୋଧୀ ଦଳ ଉପନେତା କହିଛନ୍ତି, ସରକାରଙ୍କ ସତ୍ସାହସ ଥିଲେ ଫାଇଲ୍ ଚୋରି କରିଥିବା ବ୍ୟକ୍ତିଙ୍କୁ ସାମ୍ନାକୁ ଆଣନ୍ତୁ। ସମୟ ଗଡ଼ି ଗଡ଼ି ଚାଲିଥିବା ବେଳେ ପୋଲିସକୁ ଏହି ରହସ୍ୟ ଭେଦ କରିବାକୁ ଆଉ କେତେ ଦିନ ଲାଗିବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।